ୟାକୁ କୁହନ୍ତି ବୋଣ୍ଡା। ଇଏ ହେଉଛି କେଉଁ ବୋଣ୍ଡା କହିଲେ? ଏଇଟା ପିଆଜ ବୋଣ୍ଡା। ଇଏ ହେଉଛି ମନସୁନ କାଇଁ ବୋଣ୍ଡା, ଏ ଭଜି ଭଜି। ଇଏ ହେଉଛି ଭଜି। ଇଏ ହେଉଛି କ'ଣ ଆକୁ କୁହନ୍ତି ମୁଁ ଜାଣିନି, ଏଲକେ ବୋଣ୍ଡା ଜାଣିଛି। ରୁନୁ ଏବେ ଖାଲି ରୋଗିଣା ହେଇଗଲାଣି। ଓଇ ଧନ, କ'ଣ ହେଇଛି?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Kunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ। ଆଜିର ସକାଳଟି ମୋର ଆରମ୍ଭ ହେଇସାରିଲାଣି। ମୁଁ ଫ୍ରେଶ୍ ହେଇକି ପୂଜା ବି ସାରି ସାରିଲିଣି। ଏବେ ରୋଷେଇ ବି ଅଧା ମୋର ସରିଲାଣି। ବାବୁ ଯେହେତୁ ଖାଇକି ଅଫିସ୍ ଯିବେ 10ଟାରେ, ତ ତାଙ୍କ ପାଇଁ ତ ରେଡ଼ି କରିବାକୁ ପଡ଼ିବ। ଏଇଟା ତ ମୋର ନୀତିଦିନିଆ କାମ। ଏବେ ଯେହେତୁ 9ଟା ହେଇଛି, ସବୁ କାମ ମୋର ସରିଲାଣି। ବାସ୍ ବାବୁ ଉଠିକି ଗାଧେଇକି ଖାଇକି ଯିବା ପାଇଁ ୱେଟ୍ କରାହେଇଛି। ଦେଖିଲା ବେଳକୁ ଏ ବାବୁ ଉଠିକିନା ଫୋନ୍ କେଞ୍ଚୁଛନ୍ତି, ଦେଖିପାରୁଥିବେ। ହଇ, ଫୋନ୍ କାହିଁ କେଞ୍ଚୁଛ?
ନୀତିଦିନିଆ କାମ।
ସେଇଟା ହେଉଛି ତାଙ୍କର ବେଡ୍ ଟି ଫୋନ୍ଟା। ବେଡ୍ ଟି ଆକ୍ଚୁଆଲି ଆପଣ କ'ଣ ଗୋଟେ କପ୍ ନେଲେ ବାସ୍ ଦୁଇ ଚାରି ଢୋକରେ ସରିଗଲା। ବଟ୍ ତାଙ୍କ ଫୋନ୍ଟା ଯେଉଁ ବେଡ୍ ଟି ନା, ହାର୍ଡ଼ଲି 2 ଘଣ୍ଟା ପରେ ସରେ ବେଡ୍ ଟିଟା।
अच्छा, हमको सिखा रिया है।
କାହାର 5 ମିନିଟ୍ରେ ସରେ ବେଡ୍ ଟି, 5 ମିନିଟ୍, ହାର୍ଡ଼ଲି 10 ମିନିଟ୍ରେ ସରେ। ବଟ୍ ଆଙ୍କର 2 ଘଣ୍ଟାରେ ବେଡ୍ ଟି ସରେ। 8ଟାରେ ଉଠିଲେଣି, ବଟ୍ ଅବିକା 9:30 ପର୍ଯ୍ୟନ୍ତ ଫୋନ୍ କେଞ୍ଚିବେ। ହାର୍ଡ଼ଲି ଦେଢ଼ ଘଣ୍ଟା ଫୋନ୍ କେଞ୍ଚି କେଞ୍ଚିକି ତାପରେ ଯିବେ ଗାଧେଇବେ। ଗାଧେଇକି ଆସି ତରତର ହେବେ, ମୋର ଡେରି ହେଇଗଲା, ଡେରି ହେଇଗଲା, ଖାଇବାକୁ ଦିଅ, ଖାଇବାକୁ ଦିଅ। ସେଇଥିପାଇଁ ମୁଁ ମୋର ଆଗୁଆ ରେଡ଼ି କରିଦେଇଛି। ସେ ତାଙ୍କ ଯେତେବେଳେ ଗାଧଉଛନ୍ତି ଗାଧଉ, ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଖାଇକି 10ଟା ପରେ ବାହାରିକି ଯିବେ ଅଫିସ୍। ମାନେ ଯିବେ ଯିବେ ବୋଲି ହଲି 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 10ଟା ହେଇଯାଏ। 10ଟାରୁ ପରେ ହେଇଯାଏ ପଛେ, 10ଟା ପୂର୍ବରୁ ଆଉ ଯାଇପାରୁନାହାନ୍ତି। ଛାଡ଼ନ୍ତୁ, ତାଙ୍କର ତ ସବୁବେଳେ ସେଇଆ କାମ, ଆଉ କ'ଣ କରିବା? ଆମେ ଆମ କାମ କରିବା, ସେ ତାଙ୍କ କାମ କରନ୍ତୁ। ଆଉ ଚାଲନ୍ତୁ ଯିବା, ଏବେ ଆମ କାମ କରିବା।
ତ ହାଇ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ତ ସକାଳୁ ଆଜି କନେକ୍ଟେଡ଼ ନଥିଲି। ରୁନୁ ହିଁ ଦେଖେଇଛନ୍ତି ଆପଣଙ୍କ ସକାଳ ମର୍ଣ୍ଣିଂ। ତ ଆଜି ରୁନୁଙ୍କର ଦେହ ଟିକେ ଭଲ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ହେଇଛି ତାଙ୍କର। ତ ସେଇଥିପାଇଁ ଟିକେ ଆଜି ଭିଡ଼ିଓଟା ବି ବହୁତ କମ୍ ଟାଇମ୍ରେ ଆସିବ ଆପଣମାନଙ୍କ ପାଇଁ, ଏତେ ବି କିଛି ନଥିବ ଭିଡ଼ିଓରେ। ସୋ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଆମ ଖାଇବାରେ। ରୁନୁ ଆଣିକି ଆମକୁ ଦେଇସାରିଲାଣି ଆମ ଲଞ୍ଚ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ଲଞ୍ଚରେ କ'ଣ ଅଛି। ତ ଇଏ ରହିଲା ଆମର ଲଞ୍ଚ ଆଜିର। ଇଏ ରହିଲା ଭାତ, ସେପଟେ ରହିଲା ପୋଟଳ ଆଳୁ କଷା, ସେପଟେ ଡାଲି, ସେପଟେ ଲୁନୁ ଚକୁଟୁଛନ୍ତି ଆଚାର। ସେ ଜିନିଷଟା ମୋର ଫେଭରେଟ୍ ନା ରୁନୁ? ରୁନୁ ଘରେ ଦେଖ କେମିତି ମୁହଁ ଶୁଖି ଯାଇଛି, ହସି ବି ପାରୁନାହାନ୍ତି ରୁନୁ। କ'ଣ ହେଇଛି ରୁନୁ? ଏପଟେ ରହିଲା ଆମର କୁକୁର। କୁକୁର, କାଲି କେତେବେଳେ ଶୋଇଛୁ? ଶୋଇଛୁ କେତେବେଳେ କାଲି? 2:30ରେ। କାହିଁ ଶୋଉଥିଲୁ ଆଉ?
ସେ ଫିଲ୍ମଟା ଦେଖିଲେ, ମସ୍ତ ଫିଲ୍ମଟା ହେଇଛି।
ହଁ, ଏପଟେ ତାଙ୍କର ଚାଲିଛି ଫିଲ୍ମ ଦେଖା, ଦ ନନ୍। ମାନେ ଏ ଟୋକାକୁ ଗୋଇଠା ଦେବା କଥା ଖାଲି। ସକାଳୁ ଉଠିକି ଆଉ କିଛି କାମ ନାହିଁ। ଆଜି 11ଟାରେ ବୋଧେ ଉଠିଛୁ। ଉଠିଛୁ କେଇଟାରେ? 10:30। କାହିଁ ଉଠୁଥିଲୁ? ଶୋଇପଡ଼ିଲୁନି, କାଲି ଉଠିଥାନ୍ତୁ। ମାନେ ଡହରାକୁ ଖାଲି ମାଡ଼ ଦରକାର, ଆକୁ ଆଉ କିଛି ଦରକାର ନାହିଁ।
ପାଣି ଥଣ୍ଡା ହେଇଯିବ ଆଉ।
ତ ଚାଲନ୍ତୁ, ଆମେ ଆମର ଖାଇବା ଖାଇକି ବାହାରିଯିବା ଅଫିସ୍ ପାଇଁ। ତ ରୁନୁ ଯଦି ତାଙ୍କ ଦେହ ଭଲ ଲାଗେ, ସେ ଆପଣମାନଙ୍କୁ ଦେଖେଇବେ ଆଜିର ଦିନଟା। ଠିକ୍ ଅଛି। ମୁଁ ଏବେ ଆସିକି ପହଞ୍ଚିଲି ଅଫିସରୁ। ଅଫିସରୁ ଆସିକି ପହଞ୍ଚିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ରୁନୁ କେମିତି ପଡ଼ିଛନ୍ତି। ତ ଇଏ ରହିଲା ଆମର ରୁନୁ। ରୁନୁର ଦେହ ବୋଧେ ଖରାପ ଅଛି, ତାର ଅଣ୍ଟା ଦରଜ ହେଉଥିଲା, କ'ଣ ହେଉଥିଲା କେଜାଣି, ଶୋଇଛି। କ'ଣଟା ହେଇଛି ଅଣ୍ଟା ନାହିଁ, ଚାଲ ପଚାରିବା ଟିକେ। ତା ଅଣ୍ଟା ପେନ୍ ହେଉଥିଲା ମୁଁ ଜାଣିଛି। ରୁନୁ ଏବେ ଖାଲି ରୋଗିଣା ହେଇଗଲାଣି। ଓଇ ଧନ, କ'ଣ ହେଇଛି? ହଁ, ବିନ୍ଧୁଛି? କ'ଣ ମେଡ଼ିସିନ ଖାଇଥିଲ ନା? କ'ଣ ହେଲା? କମୁନି? ଯିବା ଡକ୍ଟର ଦେଖେଇଦେବା ଏଇକା। ହଁ, କ'ଣ ରାତିରେ କୁଆଡ଼େ ଯିବ? ମାନେ ଦେହଟା ଭଲ ଲାଗୁନି, ଯିବା କୁଆଡ଼େ ଦେଖେଇ ଦେଇ ଆସିବ। ମୁଁ ବି କୋଏମ୍ବାଟୁର ଯିବାର ଅଛି ଆଜି। ମୋତେ କେମିତି କ'ଣ ଯିବି ସେ କଥା ଭାବୁଛି, ତୁମକୁ କେମିତି ଛାଡ଼ିକି। ହୁଁ, ଦେଖ, ଆଜି ମେଡ଼ିସିନଟା ଖାଅ, ଦେଖ କ'ଣ ହେଉଛି, ତାପରେ ଦେଖିବା, ଦେଖ ମେଡ଼ିକାଲ ଯିବା ନହେଲେ ଆସିଲେ। ଆଉ କ'ଣ ଏମିତି ତୁମର କାଇଁ ଏମିତି ହେଉଛି କାଇଁ ଆକ୍ଚୁଆଲି ମୁଁ ବୁଝିପାରୁନି। ଅପରେସନ୍ ହେଇଥିଲା ଯେଉଁ ଆପେଣ୍ଡିକ୍ସ ତୁମର, ସେଇଥିପାଇଁ ହେଉଛି କି?
ସେଟା ତ ଅଲଗା ଟାଇପ୍ର ଗୋଟେ ପଟ, ଏବେ ଗୋଟେ ସାଇଡ଼୍ ହେଉଛି। ମେ ବି ଥଣ୍ଡାରୁ କି କ'ଣ ଜାଣିପାରୁନି।
କମିଯାଉଛି, ମେଡ଼ିସିନ ଖାଇଲେ ପୁଣି ହେଉଛି ନା।
ମାନେ ମୁଁ ବି ବୁଝିପାରୁନି ସାଙ୍ଗମାନେ କି କ'ଣ ହେଉଛି ୟାର। ମାନେ ମଝିରେ 2 ଦିନ ଷ୍ଟାର୍ଟ ହେଲା, ତ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ରହିଲା, ଉଠିଥିଲା, ଭଲ କାମ କରୁଥିଲା, କିଛି ନାହିଁ। ଏବେ ପୁଣି କାଲିଠୁ କ'ଣ ଦରଜ ହେଇଛି ଯେ, ଦରଜ ହେଉଛି ନା ବିନ୍ଧା ହେଉଛି?
ବିନ୍ଧା।
ବିନ୍ଧା ହେଉଛି ଯେ, ମାନେ ମେଡ଼ିସିନ ଆଣିକି ଥରେ ଦେଇଥିଲି, କମିଯାଇଥିଲା। ପୁଣି 2 ଦିନ ପରେ ପୁଣି ଆଜି ବାହାରିଲାଣି। ପୁଣି ଆଜି ସକାଳେ ତ ଆଣିକି ମେଡ଼ିସିନ ଦେଇଛି, ତଥାପି ସେ ଶୋଇଛି। ଜଣା ନାହିଁ କ'ଣ ହେଉଛି କ'ଣଟା ନାହିଁ ୟାର ରୁନୁର। ତ ଦେଖିବା, ଆସିଲା ପରେ ରୁନୁକୁ ନେଇକି ଯିବା ଆମେ ମେଡ଼ିକାଲ, ଦେଖିବା କ'ଣଟା ଡକ୍ଟର କହୁଛନ୍ତି। ସେ ମୋତେ ଲାଗୁଛି ସେଇ ଥଣ୍ଡା ପାଇଁ ବୋଧେ ହେଉଛି ଆକ୍ଚୁଆଲି। ତ ଠିକ୍ ଅଛି ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଗକୁ। ମୋତେ ଆଜି ବି କୋଏମ୍ବାଟୁର ଯିବାର ଅଛି। ଏଠୁ ମୁଁ ଆସିଲା ବେଳକୁ ହେଇଯିବ ପହରଦିନ, ମାନେ ପହରଦିନ ରାତିରେ ମୁଁ ସେଠୁ ବାହାରିବି। ବାହାରିକି ଆସିଲା ପରେ ତାପରେ ଯାଇକି ରୁନୁକୁ ନେଇକି ଯିବି ମେଡ଼ିକାଲ। ଆଜିର ତ ଭିଡ଼ିଓରେ ଏତେ କିଛି ନାହିଁ ଆମର, କାରଣ ରୁନୁଙ୍କର ଦେହ ଖରାପ ଯୋଗୁଁ ରୁନୁ ବି ଭିଡ଼ିଓ କିଛି କରିନାହାନ୍ତି, ମୁଁ ବି ଅଫିସ୍ ପଳେଇଥିଲି, ଆପଣମାନେ ଜାଣିଥିବେ। ତ ଏଇଟା କିଛିଟା ଥିଲା, ଆପଣମାନଙ୍କୁ ଜଣାଉଥିଲା ଆକ୍ଚୁଆଲି କ'ଣ ହେଇଛି କ'ଣଟା ନାହିଁ ରୁନୁଙ୍କର ଆଜି। ତ ସକାଳେ ରୁନୁ ଭଲରେ ପୁରା ଭିଡ଼ିଓ ଷ୍ଟାର୍ଟ କରିଥିଲେ, ମୁଁ ଭାବିଲି କିଛି ହେଇନି ବୋଧେ। ତାପରେ ଧୀରେ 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 ତାଙ୍କ ମୁହଁ ଛୋଟ ହେବାକୁ ଲାଗିଲା। ଯେମିତି ଛୋଟ ହେବାକୁ ଲାଗିଲା, ସେଇଠୁ ମୁଁ କହିଲି, ଆରେ କ'ଣ ହେଇଛି ତମର? ନା, ମୋ ଅଣ୍ଟା ଦରଜ ହେଉଛି। ଆରେ ଅଣ୍ଟା କେମିତି ଦରଜ ହେଉଛି, କ'ଣ ଏମିତି, ମାନେ ବୁଝିପାରୁନି। ନା ନାଇଁ, ସେମିତି ଆଗରେ ଯେମିତି ହେଉଥିଲା ସେମିତି ପୁଣି ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇଠୁ ମୁଁ ଗଲି, ମୁଁ କହିଲି ହଉ ଠିକ୍ ଅଛି। ସକାଳେ ତ ମୁଁ ମେଡ଼ିସିନ ଆଣିକି ଦେଇପାରିଲିନି ତାଙ୍କୁ, ତ ପଳେଇଲି ମୁଁ ଅଫିସ୍। ତାପରେ ଆସିକି ପୁଣି ସନ୍ଧ୍ୟାବେଳେ ମେଡ଼ିସିନ ଆଣି, ସନ୍ଧ୍ୟାବେଳେ ନୁହେଁ ତ ମାନେ ଗୋଟେ ବେଳେ ମୁଁ ଯେତେବେଳେ ଖାଇବାକୁ ଆସିଥିଲି, ଆସିକି ତାଙ୍କୁ ମେଡ଼ିସିନ ଆଣିକି ଦେଇଛି। ତ ଗୋଟେ ପାନେ ଖାଇଲା ପରେ ଟିକେ କମିଥିଲା, ପୁଣି କ'ଣ ଏବେ ଷ୍ଟାର୍ଟ ହେଲାଣି। ତ ଆଉ ପାନେ ବି ଅଛି, ଆଉ ଗୋଟେ ଡୋଜ୍, ସେ ଖାଇସାରନ୍ତୁ ସେ, ଦେଖିବା କାଲିକି କ'ଣ ହେଉଛି କ'ଣଟା ନାହିଁ। ତାପରେ ଯଦି ନ କମିଲେ ତ ସିଓର ପହରଦିନ ମୁଁ ଆସିକି ମୋତେ ମେଡ଼ିକାଲ ନେବାକୁ ପଡ଼ିବ ରୁନୁକୁ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ବାହାରିବା, ମୋର ଟିକେ କାମ ସାରିକି ମୁଁ ବି କୋଏମ୍ବାଟୁର ପାଇଁ ବାହାରି ଯିବି। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ଆମର କିଛିଟା ଟିଫିନ୍ ଆସିକି ପହଞ୍ଚି ସାରିଲାଣି। ଏପଟେ ଆମର ରହିଲା ଆଜିର କିଣିକି ଆଣିଥିଲେ, ହେଉଛି ୟାକୁ କୁହନ୍ତି ବୋଣ୍ଡା। ଇଏ ହେଉଛି କେଉଁ ବୋଣ୍ଡା କହିଲେ? ଏଇଟା ପିଆଜ ବୋଣ୍ଡା। ଇଏ ହେଉଛି ମନସୁନ କାଇଁ ବୋଣ୍ଡା, ଏ ଭଜି ଭଜି। ଇଏ ହେଉଛି ଭଜି। ଇଏ ହେଉଛି କ'ଣ ଆକୁ କୁହନ୍ତି ମୁଁ ଜାଣିନି, ଏଲକେ ବୋଣ୍ଡା। ସେପଟେ ଆମର ଚଟଣି ଅଛି। ଏପଟେ ରହିଲା ରୁନୁ କରିଛନ୍ତି ସିଝା ମକା। ରୁନୁଙ୍କର ଦେଖୁଛନ୍ତି କେମିତି ମୁର୍ଝେଇ ଯାଇଛନ୍ତି। ରୁନୁ ସହିତ ପରେ କଥାବାର୍ତ୍ତା ତାଙ୍କର। ରୁନୁର ଦେହ ପ୍ରବଳ ଖରାପ, ଆକୁ କ'ଣ କହିବି ଆଉ, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ହେଇପାରୁନି। ତ ଇଏ ରହିଲା ଆମର ରୁନୁ। ରୁନୁର ଦେହ ଖରାପ। ରୁନୁ ଦେଖିଛନ୍ତି କେମିତି ମୁର୍ଝେଇ ଯାଇଛି। କ'ଣ ହେଇଛି ରୁନୁ ତମର? କାହିଁକି ଏମିତି ହେଉଛ? କେଉଁ ଘର ଛୁଆ ତମେ, କ'ଣ ହେଉଛ? ହଁ, କାହିଁ କାନ୍ଦୁଛ କାହିଁ? ଏରା କି ରାଗ ହଉଛ? କ'ଣ ହେଇଛି? କିଛି କହିହେବନି? ଓକେ, ଠିକ୍ ଅଛି। ରୁନୁ କିଛି ପଚାରିବେନି। ଆଉ ତମର ଓପିନିଅନ୍ କ'ଣ ଆଜିର ଦିନ? କଳା ମଚମଚିଆ ଲୋକ।
ଗୋରା ହେଇଯାଇଛି।
କାଇଁ, ତମେ ତ ଦେଖାଯାଉନ କ୍ୟାମେରାରେ ଭଲରେ।
ତମ କ୍ୟାମେରା ହିଁ ଖରାପ।
କାଇଁ, ଆମେ ତ ଦେଖାଯାଉଛୁ, ତମେ କାଇଁ ଦେଖାଯାଉନ?
ଭଦ୍ର ବାଳକ।
ହୁଁ, ଚାଲନ୍ତୁ, ଆମେ କିଛି ଇଏ ନ କରିକି ଆମ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା, ଖାଇବା। ଠିକ୍ ଅଛି। ନଥିଲା, ତଥାପି ମୋ ପାଇଁ ବସିକି ସେ ଖାଇବା ବନାଇଲାଣି ଏବେ। ମାନେ କ'ଣ କହିବି, ଏତେ ଭଲ ପାଏ ମୋ ପ୍ରତି ନା ରୁନୁ? ରୁନୁ ଏତେ ଭଲ ପାଏ ମୋ ପ୍ରତି। ମୁହଁଟା ତ ପୁରା ପିଚିକି ଯାଇଛି ରୁନୁର, କ'ଣ କହିବ। ସେଇ କଥା, ମୁଁ କୋଏମ୍ବାଟୁର ଯିବି ବୋଲିକା ରୁନୁଙ୍କର ବହୁତ ଚିନ୍ତା। ସେ ଖାଇବା ପିଇବା ସବୁ କରିକି ରେଡ଼ି କରିକି ରଖିଲେଣି। ତ ଏତେ ଚିନ୍ତା ରୁନୁଙ୍କ, ମୋତେ ମୋ ମନେ ବି ଭଲ ଲାଗୁନି ଛାଡ଼ିକି ଯିବାକୁ କି, କାରଣ ରୁନୁଙ୍କର ଏମିତି ଅବସ୍ଥା ଏବେ। କ'ଣ କରିବା, କାମ ଚକ୍କରରେ ତ ବାହାରକୁ ଯିବାକୁ ପଡ଼ୁଛି। ତୁମେ କ'ଣ କରୁଛ ଏମିତି କାଶ ହେଲାଣି? ହଁ, କ'ଣ କରୁଛ? ହୋଇ, କ'ଣ କରୁଛ?
କିଛି ନାହିଁ।
ଏ କ'ଣ ରାନ୍ଧୁଛ କ'ଣ? ସେ କ'ଣ କରୁଛ?
ଆରେ ଭାତ ଦିଟା ବଳିବ ନା, କାଲିକି ପଖାଳ ତମେ ଖାଇବନି, ତ ତାକୁ ଟିକେ ଇଏ କରିଦେବି, ଫ୍ରାଏ ରାଇସ୍ ଟାଇପ୍ର କରିକି ଖାଇଦେବି ଆଉ।
ହଁ, ତ ସେପଟେ ରୁନୁ ଚା ବି ବସେଇଛନ୍ତି। ରୁନୁ ଏଇଟା ଖାଇବେ ଭାତ, ଆମର ସେପଟେ ପୋଟଳ ଆଳୁ ତରକାରୀ ହେବ, ହେଇଯାଇଛି ସକାଳୁ। କାହିଁକିନା ରୁନୁ ଆଉ କିଛି କରିପାରିଲେନି ଆଜି, ଏତେ ରୁନୁଙ୍କ ଦେହ ଖରାପ। ତ ମୁଁ ବି ରୁନୁ କିଛି ବାଧ୍ୟ କଲିନି, ଏଟା କର ସେଟା କର। ସେପଟେ କାଲି ପାଇଁ ମୁଁ ଅଣ୍ଡା ଫଣ୍ଡା ସବୁ ଥୋଇକି ପଳେଇଛି। କାଲି ରୁନୁ କରିବ ଅଣ୍ଡା ମସଲା। ଅଣ୍ଡା ମସଲା କି ଗେଣ୍ଡା ମସଲା କରିବ ରୁନୁ? କ'ଣ କହୁଛ, କାଲି କ'ଣ କରିବ?
ଯାହା ଗୋଟେ କରିଦେବି ଆଉ।
ତ ରୁନୁଙ୍କର ଯୋଉ ଭଳିଆ ଦେହ ଖରାପ ନା, ମୁଁ ମୋତେ ଲାଗୁନି ଯେ କାଲି ଅଣ୍ଡା ମସଲା କରିବ, ଅଣ୍ଡା ସିଝେଇକି ଖାଇବ ବୋଧେ। ତ ଠିକ୍ ଅଛି, ମୋତେ ଭଲ ବି ଲାଗୁନି, କାରଣ ରୁନୁକୁ ଛାଡ଼ିକି ଯିବାକୁ ଏମିତି ଅବସ୍ଥାରେ। ଠିକ୍ ଅଛି, କ'ଣ କରିବା ଆଉ, କାମ ଚକ୍କର ତ ବାହାରକୁ ଯିବାକୁ ପଡ଼ୁଛି ଏମିତି। ଚାଲନ୍ତୁ ଖାଇବି ଟିକେ, ବାହାରିବା ଆମ କାମ ଆଡ଼କୁ। ଠିକ୍ ଅଛି।
ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି 10ଟା। ତ ମୋତେ ଏବେ ବାହାରିବାକୁ ପଡ଼ିବ ଏଠୁ। ବାହାରିକି ଯାଇକି ଗୋଟେ ଜାଗାରୁ ବସ୍ ଧରିବାକୁ ପଡ଼ିବ, ସେଠୁ ବସ୍ ଧରିକି ପୁଣି ଯିବାକୁ ପଡ଼ିବ କୋଏମ୍ବାଟୁର। ତ ଅଲମୋଷ୍ଟ ମୋତେ ଏଇକା ମୋ ଇଲେକ୍ଟ୍ରୋନିକ୍ ସିଟି ପହଞ୍ଚିବାକୁ, ଯେଉଁଠି ମୋର ଆକ୍ଚୁଆଲି ମେନ୍ ବସ୍ ଅଛି କୋଏମ୍ବାଟୁର ପାଇଁ। ତ ସେଠି ପହଞ୍ଚିବାକୁ ମୋତେ ଅଲମୋଷ୍ଟ ସେଇଠୁ ଅଧଘଣ୍ଟା ଲାଗିବ। ବଟ୍ ଏଇଠୁ ମୋତେ ବସ୍ ମିଳିବାଟା ବହୁତ ମାନେ ବଡ଼ କଥା, କାହିଁକିନା 15 ମିନିଟ୍ 20 ମିନିଟ୍ ଲେଟ୍ରେ ବି ଆସେ। ତ 15 ମିନିଟ୍ ଏକା ମୋତେ ସେଠି ଠିଆ ହେବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ଟିକେ ଜଲ୍ଦି ବାହାରି ଯାଉଛି 10ଟାରେ, ଅର୍ ଏଲ୍ସ ମୁଁ ବାହାରିବା କଥା 10:30 5 ବାହାରିଲେ ବି ରୁମ୍ରୁ ପହଞ୍ଚିବା କଥା 11:30 ଭିତରେ ସେଠି। ତ ଏଇ ବସ୍ ପ୍ରୋବ୍ଲେମ୍ ପାଇଁ ମୁଁ ଏବେ ବାହାରି ଯାଉଛି ଏଠୁ। ସେପଟେ ରୁନୁ ମୋତେ ଅପେକ୍ଷା କରିକି ଠିଆ ହେଇଛନ୍ତି ବାହାରେ ଛାଡ଼ିଦେବେ ବୋଲିକା। ତ ଚାଲନ୍ତୁ, ଆମେ ବାହାରି ଯିବା ଏବେ ରୁମ୍ରୁ। ତ ଆପଣମାନେ ବି ଯାଆନ୍ତୁ, ଟିକେ ବି ରେଷ୍ଟ ନେଇ ନେବେ। ତ ଆପଣଙ୍କ ସହିତ କାଲି ରୁନୁ ହିଁ ପୁରା କନେକ୍ଟେଡ଼ ରହିବେ ପୁରା ଭିଡ଼ିଓରେ। ତ ଠିକ୍ ଅଛି, ମୁଁ ଯାଉଛି ବାହାରି ଯିବି, ଆପଣମାନେ ଯାଆନ୍ତୁ ଟିକେ ରେଷ୍ଟ ନେବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। So till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, thank you.